ତ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମାସ ଆରମ୍ଭରୁ ହ୍ରାସ ପାଇଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। କେତେ ଟଙ୍କା ହ୍ରାସ ପାଇଲା, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ମାସ ଆରମ୍ଭରୁ 59 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାର ଫଳାଫଳ ଜୁନ୍ 4ରେ ଆସିବ। ପ୍ରତ୍ୟେକ ମାସ ପରି ଦେଶର ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ, ଯେଉଁ କାରଣରୁ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେବାକୁ ଯାଉଛି। ବାସ୍ତବରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଜାରି କରିଛନ୍ତି, ଯାହା ସାଧାରଣ ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କିନ୍ତୁ ଏ ଅପଡେଟ୍ରେ ଜାଣି ରଖନ୍ତୁ, ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଏ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଦେଖିବାକୁ ମିଳିନାହିଁ। କିନ୍ତୁ ବାଣିଜ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବହୁତ ହ୍ରାସ ଘଟିଛି, ଯେଉଁ କାରଣରୁ ବର୍ତ୍ତମାନ 59 ଟଙ୍କା 70 ପଇସା ହ୍ରାସ ହୋଇଛି। ତୈଳ ମାର୍କେଟିଂ କମ୍ପାନୀ ଜୁନ୍ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ହ୍ରାସ କରିଛି, ଯେଉଁଥିପାଇଁ ସଂଶୋଧିତ ହାର ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ ହୋଇଛି। ତେଣୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟୀ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1659 ଟଙ୍କାରେ ପହଞ୍ଚିଛି। ତେଣୁ ସମାନ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ଅପଡେଟ୍ କରାଯାଇ ନାହିଁ, ଯେଉଁ କାରଣରୁ ପୂର୍ବପରି ଏହାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 803 ଟଙ୍କା ଓ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 603 ଟଙ୍କା ରହିଛି।